ସରକାର ଶିଶୁ ଶ୍ରମିକ ନିୟୋଜନ ଉପରେ କଟକଣା ଜାରି କରିଥିବା ବେଳେ କଳାହାଣ୍ଡି କେନ୍ଦୁପତ୍ର ବିଭାଗରେ ତାହାର ଉଲ୍ଲଂଘନ କରାଯାଉଥିବା ଜଣାପଡିଛି। ମଦନପୁର ବ୍ଲକ କେନ୍ଦୁପତ୍ର ବିଭାଗ ଅନ୍ତର୍ଗତ ସିଂହପୁର ପଞ୍ଚାୟତର କୁଟୁପଲା ଗ୍ରାମରେ କୋମଳମତି ଶିଶୁମାନେ କେନ୍ଦୁପତ୍ର କାମ କରୁଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲରେ ପାଠ ପଢୁଥିବା ୧୪ ବର୍ଷରୁ କମ ବୟସ୍କ ପିଲାମାନଙ୍କୁ କେନ୍ଦୁପତ୍ର ଫଡ଼ିରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ଦାୟିତ୍ୱରେ ଥିବା ଫରେଷ୍ଟର ତଥା ମୁନ୍ସିମାନେ ମୁନାଫା ଉଠାଉଥିବାର ଅଭିଯୋଗ ହୋଇଛି।
ତୋର ନାଁ କାଣା ବାବୁ?
ବାସିରାମ ବାଗ।
ବାସିରାମ ବାଗ। ଇ କେତେ ପଢୁଛୁ?
ନବମ।
କେନ୍ ସ୍କୁଲ?
ମୋହନଗିରି।
ମୋହନଗିରି ସ୍କୁଲ।
ହୁଁ।
କେତେ ଟଙ୍କା ଦଉଛନ୍ ଇନେ କାମ କରୁଛ ଯେ?
ନେଇ ଜାନବା।
ହେଁ?
ନେଇ ଜାନ।
ଇ ଚେକରର ନାଁ କାଣା?
ସୁଶାନ୍ତ।
ସୁଶାନ୍ତ କାଣା?
ଧରୁଆ।
କେନ୍ ଗାଁ?
କୁଟୁରପଲା।
ହୁଁ।
ସାଂପ୍ରତିକ କରୋନା ମହାମାରୀ ସମୟରେ ରାଜ୍ୟ ସରକାର ଲକଡାଉନ ସ୍ଥିତି ଜାରି କରିଥିବା ବେଳେ ସେହି କୋମଳମତି ଶିଶୁମାନେ କାମ କରୁଥିବା ସମୟରେ ମାସ୍କ ମଧ୍ୟ ପରିଧାନ କରୁନଥିବା ଦେଖାଯାଇଛି। ସାଧାରଣତଃ କେନ୍ଦୁପତ୍ର ଫଡ଼ିମାନଙ୍କରେ ଶ୍ରମିକ ନିଯୁକ୍ତି କରି ପତ୍ର ତୋଳାଠାରୁ ଆରମ୍ଭ କରି ପତ୍ରକେରା ବାନ୍ଧିବା ସହିତ ଶୁଖାଇବା, ସଂଗ୍ରହ କରି ଫଡ଼ିରେ ଭର୍ତ୍ତି କରିବା ପର୍ଯ୍ୟନ୍ତ ଅନେକ କାମ ରହିଥାଏ। ସେସବୁ କାମ କରିବା ପାଇଁ ସଂପୃକ୍ତ ଫରେଷ୍ଟରଙ୍କ ମାଧ୍ୟମରେ ସ୍ଥାୟୀ ମୁନ୍ସିମାନଙ୍କୁ ଦିନ ମଜୁରିଆ ନିୟୋଜନ ଦାୟିତ୍ୱ ଦିଆଯାଇଥାଏ। ହେଲେ କମ ମଜୁରୀ ଦ୍ୱାରା କାମ କରାଇ ନେଇ ଅଧିକ ବିଲ୍ କରିବା ଠାରୁ ଆରମ୍ଭ କରି ଏଭଳି ଭାବେ ଶିଶୁମାନଙ୍କୁ ନିୟୋଜିତ କରି ଅଧିକ ମୁନାଫା ଉଠାଯାଉଥିବାର ଅଭିଯୋଗ ହେଉଛି।
ତମର ନାଁ କାଣା?
ଲମ୍ବୁ।
ଲମ୍ବ କାଣା?
କହଁର।
କେତେ ପଢୁଛ?
ଅଷ୍ଟମ।
କେନ୍ ଗାଁ?
କି ଗାଁ?
ଇ ଗାଁ କେନ୍ ଗାଁ? ଇ ଗାଁ ନା?
କୁଟୁରପଲା।
କୁଟୁରପଲା। ଇନା କେତେ ଦିନ ହେଲା କାମ କରୁଛ?
3 ଦିନ।
କେତେ ଟଙ୍କା ଲେଖାନ୍ ଦଉଛନ୍?
ନି କହିବାର ଆମକୁ।
ଚେକରର ନାଁ କାଣା?
ସୁଶାନ୍ତ।
ସୁଶାନ୍ତ କାଣା?
ଧରୁଆ।
ଧରୁଆ।
ମୁନ୍ସି।
ମୁନ୍ସି ଗାଁ?
ହଏ।
ହଁ।
ଗ୍ରାମାଂଚଳର କୋମଳମତି ଛାତ୍ରମାନେ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଏଭଳି ଭାବେ କାମ କରୁଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇବାରେ ଲାଗିଛି। ହେଲେ କେନ୍ଦୁପତ୍ର ବିଭାଗ ଦ୍ୱାରା ଏଭଳି ଶିଶୁମାନଙ୍କୁ ନିୟୋଜନ କରାଯିବା ଘଟଣାକୁ ନିନ୍ଦା କରାଯାଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। ଏନେଇ ବିଭାଗୀୟ ପଦାଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇପାରିନି। ଶିଶୁ ଶ୍ରମିକ ସୁରକ୍ଷା ଆଇନ ଅନୁସାରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଆଗାମୀ ସମୟରେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। କଳାହାଣ୍ଡି ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।